ଡିଷ୍ଟ୍ରିକ୍ଟ ହୋମ ଗାର୍ଡ, ଯେଉଁମାନେ ସାରା ଜିଲ୍ଲାକୁ ସୁରକ୍ଷା ପ୍ରଦାନ କରୁଛନ୍ତି, ପ୍ଲାଟୁନ କମାଣ୍ଡର ସୁଧୀର ପ୍ରଥମେ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି। Armed Police Reserve platoon commander SI Artatrana ଭୋଇଙ୍କ ନେତୃତ୍ୱରେ ପୁରା ଟିମ୍। ଯାହାକି ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ ଭାବରେ ଏହି ସ୍ୱାଧୀନତା ପାଳନ କରୁଛୁ, ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ଭଳି ଆମେ। ଦାସ, ଫ୍ଲେଗ ବେରର ବିଶ୍ୱନାଥ ବଗର୍ତ୍ତି ପଛରେ ଅଛନ୍ତି।
ନିଶ୍ଚିତ ଭାବରେ 80ତମ ସ୍ୱାଧୀନତା ଦିବସ ପାଳନ ସମାରୋହରେ ଯେତେବେଳେ ବଲାଙ୍ଗୀର ମାଟିରେ ମୁଁ ଉପସ୍ଥିତ ରହିପାରିଛି, ଏ ମୋ ପାଇଁ ଅନେକ ସୌଭାଗ୍ୟର କଥା। ଏ ମାଟି ମୁକ୍ତି ସଂଗ୍ରାମ ସମୟରେ ଯେଉଁଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ଗୋଟେ ସିଧାସଳଖ ସମର୍ପଣ ଭାବର ସହିତ ଏ ମାଟିର ଯଶସ୍ୱୀ ଅଧିବାସୀମାନେ ସେ ସମୟରେ ଅନେକ ପ୍ରାଣଦାନ ଦେଇଛନ୍ତି, ଅନେକ ଯୋଗଦାନ ଦେଇଛନ୍ତି, ପ୍ରାଣବଳି ଦେଇଛନ୍ତି, ଆତ୍ମ ଉତ୍ସର୍ଗ ମଧ୍ୟ କରିଛନ୍ତି। ଏ ଆଜିର ଦିନରେ ସେମାନଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏବଂ ବଲାଙ୍ଗୀର ଜିଲ୍ଲାର ପ୍ରାକୃତିକ ବୈଭବର କଥା କୁହନ୍ତୁ, କ୍ରୀଡ଼ା ଶିକ୍ଷା କ୍ଷେତ୍ରରେ ଥିବା ଦକ୍ଷତାର କଥା କୁହନ୍ତୁ, ପ୍ରତିଭାର କଥା କୁହନ୍ତୁ, ଏହାକୁ ଆହୁରି ପ୍ରଜ୍ୱଳିତ କରିବା ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସରକାର ଗତିଶୀଳ ଅଛି, ସେମାନେ ସବୁ ପ୍ରକାର ପ୍ରୟାସ ଏବଂ ସହଯୋଗ କରୁଛନ୍ତି।